ଏବେ ଚାଲନ୍ତୁ ଆଜ୍ଞା ବାଙ୍କି ଯୋଗାଣ ଅଫିସକୁ ଯିବା। ଆପଣ କହିବେ ସେଠି ତମର ପୁଣି କି କାମ? ବନ୍ଧୁ, ଆମର ସିନା କାମ ନାହିଁ, ଏଠି କେତେ ଲୋକଙ୍କର କାମ ପଡ଼ିଲାଣି ଦେଖନ୍ତୁ ଖାଲି। ଏ ଭାଇ, ଏଠି ତ ପୁରା ଫୁଲ ଗହଳି। ଅବଶ୍ୟ ବନ୍ଧୁ, ଏଇନେ ଯୋଗାଣ ଅଫିସରେ ଭାରି ଡିମାଣ୍ଡ ନୁହଁ କି? ମାନେ ରାସନ କାର୍ଡ଼ଠୁ BPL ଚାଉଳ ଯାଏ ସବୁ ଯୋଗେଇବା ଦାୟିତ୍ୱ ଏଇ ଯୋଗାଣ ଅଫିସର। ତେଣୁ ଆଉ ଗହଳି ଲାଗିବନି? ଦେଖନ୍ତୁ କେତେ ଅଧିକ ଗହଳି। ଓ ବୋଉଲୋ, ଆରେ ଭାଇ, ଗୋଟେ କଥା ବୁଝା ପଡ଼ୁନି, ଲୋକ ଭିତରକୁ ନ ଯାଇ ବାହାରେ କାହିଁ ଗହଳି କରୁଛନ୍ତି ମ? ଓ ଭାଇନା, ଭାଇନା, କାମ ଯଦି ଅଛି ଭିତରକୁ ଯାଉନା, ଏ ବାହାରଟାରେ କାହିଁ ଗହଳି କରୁଛ? ଆ ନା ମ, ସିଏ ଯିବେ କେମିତି? ତମେ ଖାଲି କହିଦେଲେ ସେ ପଳେଇବେ। କ'ଣ କହିଲେ? କାହିଁକି କାହିଁକି କ'ଣ ଆଜ୍ଞା, ବାହାରେ ପା ତାଲା ଝୁଲୁଛି, ଦେଖୁନାହାନ୍ତି? ହେ ନାରାୟଣ, କେଡ଼େ ବଡ଼ ତାଲା କିରେ! ଅଫିସରେ ଯେହେତୁ ତାଲା, ସେଇ ଯୋଗୁଁ ବାହାରେ ଝାମେଲା। ଆଉ ଏଇରେ ନାରାୟଣ, ଇଏ ଅଫିସ ଦୁଆର ମୁହଁରେ ଏତେ ବଡ଼ ତାଲା ଦେଖିକି ମନକୁ ଗୋଟେ ଛୋଟିଆ ପ୍ରଶ୍ନଟେ ଆଉଛି। ଦିନ ଆସି 12ଟା ବାଜିଲାଣି, ସରକାରୀ ଅଫିସରେ ତାଲା କିଆଁ ପଡ଼ିଛି? ଏ ଭାଇ, ଏ ଭାଇ, ଏ ଭାଇନାକୁ ଟିକେ ପଚାରିଦେବା। ବିଚାରା ଆଜ୍ଞା ବହୁତ ବେଳୁ ଅଫିସ ଆଗରେ ଠିଆ ହେଇକି ଅଣ୍ଟା ପିଠି ଦରଜ ହେଇଗଲାଣି। ଭାଇନା, କୁଆଡ଼େ ଆଇଥିଲେ କି?
ଏଇ ସପ୍ଲାଇ ଅଫିସରେ ଟିକେ କାମ ଥିଲା ତ ଆସିଥିଲୁ ଆଉ।
କାମ ହେଲା?
ନାଇଁ, ହେଲା କ'ଣ, ଅଫିସ ତ ବନ୍ଦ ଅଛି। 10ଟା ବେଳୁ ଆସିଲୁଣି, ଏପର୍ଯ୍ୟନ୍ତ ତାଲା ପଡ଼ିଛି ଆଉ।
ଆଚ୍ଛା ଭାଇ, କାହିଁକି ତାଲା ପଡ଼ିଛି କିଛି ଖବର ଅଛି କି?
କେହି ନାହାନ୍ତି ଅଫିସର।
ହଉ ହେଲା, ଏଠି ଜଣେ ଯୋଗାଣ ଭାଇ ଦୁଶିଲେଣି, ତାଙ୍କୁ ଟିକେ କଥାଟା ପଚାରିଦେବା। ଭାଇନା, ଓ ଭାଇନା, ତମେ ଏଠି କ'ଣ ଅଛ କି?
ମୁଁ ପିଅନ ଅଛି ସାର୍ ସପ୍ଲାଇ ଅଫିସରେ।
ଆଚ୍ଛା ଭାଇନା, ଅଫିସର ନାହାନ୍ତି କି?
ସାର୍, ଅଫିସର ଆସିନାହାନ୍ତି।
ଇଏ କେତେ ଦିନ ହବ ଆସିନାହାନ୍ତି ମ?
ସବୁଦିନ ଆସୁଛନ୍ତି, ଆଜି ଆସିନାହାନ୍ତି।
ଭାଇନା, ଏଇନେ କେତେ ଟାଇମ୍ ହବ କି?
ଟାଇମ୍ 12:30 ହେବ।
12:30ରେ ତାଲା କିଆଁ ପକେଇଛ ମ?
ସାର୍, ଭିତରେ ଖୋଲା ଅଛି, ବାହାରେ ଲୋକମାନେ ଆନ୍ଦୋଳନ କରିବାରୁ ଚାବିଟା ପକେଇ ବାହାରେ ମୁଁ ଅଛି ଆଉ।
ଆଉ ତାହେଲେ ବାହାରେ ତାଲା ଭିତରେ ମେଲା, ତା ମାନେ ଭିତରେ ଝାମେଲାଟା କେଉଁ ରେଟ୍ରେ ରହୁଥିବ ଆପଣ ବିଜ୍ଞଜନେ ସବୁ ଅନୁମାନ କରୁଥିବେ। ଆପଣ କହିବେ ଇଏ ଝାମେଲା ବାବଦରେ ବଡ଼ ସାର୍ଙ୍କୁ ଟିକେ ପଚାରିବା, ମାନେ ଆମର ମେନ୍ ସାର୍ଙ୍କୁ।
ନାଇଁ, ସେମିତି ନା, ଅଫିସ୍ ତ ସବୁଦିନ ଆସା ହେଉଛି, ଖୋଲା ହେଉଛି, ସେମିତି ତ କିଛି ନାହିଁ।
ଏ ଲୋକେ କହୁଛନ୍ତି ଅଫିସରେ ଅଧିକାଂଶ ଦିନ କାଳ ତାଲା ଝୁଲୁଛି, ଆଉ ମିଛୁଟାରେ କହୁଛନ୍ତି ନୁହଁ କି?
ଆମ ଅଫିସ୍ ନାଇଁ ତ ଖୋଲା ଥିଲା।
ନାଇଁ ମ ସାରେ, ଆପଣ ଇଏ କି କଥା କହୁଛନ୍ତି ମ? ଆମେ ପା କାଲି ଆଇଥିଲୁ, ଅଫିସରେ ତାଲା ଝୁଲୁଥିଲା।
ଗତକାଲି ତ ନଥିଲା। ନା ନା, ତାଲା କ'ଣ?
ହଇରେ ନାରାୟଣ, ସାରେ କ'ଣ ଡାଇରେକ୍ଟ ମନା କରିଦେଲେଣି, ଗତକାଲି ତାଲା ପଡ଼ିନଥିଲା, ଆମେ ଭୁଲଭାଲ ଦେଖିଥିଲେ ନୁହଁରେ। ହେ ଭାଇ, ଆରେ ଆମ କ୍ୟାମେରାରେ ଏତେ ବଡ଼ ହୃଷ୍ଟପୃଷ୍ଟ ତାଲା ଝୁଲୁଛି, ହେଲେ ସାରେ ସିଧା ଫାଙ୍କି ଦେଲେଣି। ହଉ ସାରେ, ଆମ କ୍ୟାମେରାଟା ବୋଧେ ଖରାପ ମରାପ ହେଇଯାଇଛି, ଇଆଡ଼ୁ ସିଆଡ଼ୁ ତାଲା ଦେଖାହେଉଛି। ଆପଣଙ୍କ କଥାଟା ଠିକ୍, ହେଲେ ଆପଣଙ୍କ ଷ୍ଟାଫ୍ ପା କାଲି କହିଲେ ଅଫିସ ତାଲା ପଡ଼ିଛି ବୋଲି, ସେଇଟା କ'ଣ ଭୁଲ?
ଏଠି ତ କେହି ଷ୍ଟାଫ୍ ନାହାନ୍ତି, ଏଠି ତ ଗୋଟିଏ ACS, ଆଉ ଷ୍ଟାଫ୍ କିଏ? ଷ୍ଟାଫ୍ ତ ଜଣେ ନା, ସେଠି ଏଠି କ'ଣ ଅଛନ୍ତି? ପିଅନ ଦିଆହେଇଛି ନା DO ଦିଆହେଇଛି?
ହଇରେ ନାରାୟଣ, ଆମେ ଭୁଲ ଭାଲ ଶୁଣିଥିଲେ କିରେ? ଆଉ ଥରେ ଶୁଣିଲେ।
ମୁଁ ପିଅନ ଅଛି ସାର୍ ସପ୍ଲାଇ ଅଫିସରେ।
ହେଇ ସାର୍ ଆହୁରି କ'ଣ ସଫେଇ ଦେଲେଣି ଶୁଣନ୍ତୁ।
ସେ ଅଫିସ ତାଲା ପଡ଼ିବା ତ ନାହିଁ କେଉଁଠି। ଯଦି ଆମେ ଫିଲ୍ଡରେ ଯାଇଥିବୁ ବୁଲିବାକୁ, କେଉଁଠି ବନ୍ଦ ଥିବ ଯଦି ବନ୍ଦ ଥିବ, ସେମିତି।
ସାରେ, ଏତେ କଥା ଛାଡ଼ନ୍ତୁ, ଆମକୁ ଖାଲି ଗୋଟେ କଥା କୁହନ୍ତୁ, କାଲି ଅଫିସ ତାଲା ପଡ଼ିଥିଲା ନା ନାହିଁ?
ନା ନା, ଅଫିସ୍ ତାଲା ପଡ଼ିନଥିଲା।
ହେ ନାରାୟଣରେ, ଆଉ ତୁ ବେଶୀ ଡେରି ନ କରିକି ଜାଗା ଛାଡ଼ିଦେ, ନହେଲେ ହଁ ସାର୍ ଯେଉଁ ରେଟ୍ରେ କଥା ସବୁ ଫାଙ୍କୁଛନ୍ତି, କାଲି ଯଦି କହିବେ ଆମେ ବି ତାଙ୍କ ଅଫିସକୁ ଆସିନଥିଲୁ, ଗଲା ସବୁ ଛିଣ୍ଡିଗଲା।